Hello, welcome to my channel. ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଅତି ପ୍ରିୟ ଶକ୍ତି ସାଗର ବ୍ଲଗ୍। ଆପଣମାନେ ଦେଖିଯାଉଛନ୍ତି ନୂଆ ସିରିଏଲ୍ ଅପଡ଼େଟ୍। ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ଚାଲନ୍ତୁ ଦେଖିବା। Let's back to my channel.
ତ ଫ୍ରେଣ୍ଡସ୍, ସାରା ବର୍ତ୍ତମାନ ଭାବୁଛି ମାନିନୀ କାହିଁକି ଏମିତି ଏଜେକୁ କ୍ୟାପଚର୍ କରିନେଲା? ଏତେ ସବୁ ହେଲା ପରେ ମାନିନୀ କାହିଁକି ତାକୁ ସାରାକୁ ନା ଏଜେକୁ ଭଲ ପାଇଲା, ଏଜେ ତାକୁ ଭଲ ପାଇଲେ? ଏସବୁ କଥା ଭାବି ଭାବି କହିଲା, ମାନିନୀ ବିଷ ପିଇ ପିଇବା ରୋଲଟା ଆକ୍ଟିଂ କରିକି ତାକୁ ଦେଖେଇକି ଇଏ କରୁନି ତ। ତାପରେ ମାନେ ସେଠୁ କ'ଣ କଲା ନା, ରୋଷେଇ ଘରକୁ ଆସିଲା। କହିଲା, ଆଜି ମୋ ସାର୍ ଏଜେ ଠାକୁର ଘରେ ବସିବେ, ନାରାୟଣ ପୂଜା ହେବ। ସେ ରୋଷେଇ କଲା। ଅମ୍ବିକା କହିଲା, ମୁଁ ତୁମକୁ କ'ଣ ସାହାଯ୍ୟ କରିବି? ସେ କହିଲା, ଦରକାର ନାହିଁ ସାର୍ ଅମ୍ବିକା, ମୋତେ କିଛି ସାହାଯ୍ୟ କରିବା, ମୁଁ ନିଜେ ଏକୁଟିଆ କରିପାରିବି। ଏ କଥା ସବୁ କହିଲା। ତାପରେ ସାରା ସବୁ ଚାପି ଚାପି ଦେଖୁଥାଏ। ସାରା କ'ଣ କଲା ନା, ଏସବୁ ରୋଷେଇ ଯେତେବେଳେ କରୁଛି, କରିସାରିଲା ପରେ ସେ ସବୁ ସାରା ତାର ଗୋଟେ ଚାପିକି ବିଲେଇ ଦୁଇଟା ଆଣିକି ଛାଡ଼ିବାକୁ ଚେଷ୍ଟା କଲା। ସେ ସବୁ ଯେତିକି ରୋଷେଇ କରିଥିଲା ସାରା ତାର ସବୁ ବିଲେଇକି ଦେଇକି ଖୋଇଦେଲା। ଖୋଇଦେଲା ପରେ ମାନିନୀ ଦେଖିଲା। ତାପରେ ଇଏ ଭାବିଲା ଯେ ଏଜେ ଆସିବେ। ଏଜେ କତିକି ଫୋନ୍ କଲା। ଏଜେ କହିଲା, ହଁ ମାନିନୀ, କ'ଣ ହେଲା? ହଁ, ମୁଁ ଯାଉଛି। ଏଜେ ଦେଖିଲା ବେଳକୁ ସେପଟେ ଡିଭୋର୍ସ ପେପର୍ ନେଇକି ଆସୁଛି ମାନିନୀ ଦେବ ବୋଲି। ମାନିନୀ ଭାବୁଛି ମନେ ମନେ, ମୁଁ ପୂଜାରେ ବସିବ ଏଜେ ଠାକୁର କତିରେ। ଆଉ ଏ କଥା ଭାବିକି ତାପରେ ମାନିନୀ ପୁରା ଭାରି ଭାରି ଖୁସି। ତାପରେ କ'ଣ କଲା ନା, ନିଜକୁ ସଜେଇ ହେଲା। ସଜେଇ ହେଲା ଯେତେବେଳେ ସେଇଠୁ କ'ଣ ହେଲା ନା, କଜଳ ନାଇଲା, ଟିକିଲି ନାଇଲା, ତାପରେ ଲିପଷ୍ଟିକ୍ ନାଇବ। ଓ ହେଇ ଲିପଷ୍ଟିକ୍ ନାଇଲା, ଗୋଟା ଗୋଟା ଦେଖିଲା, ଦେଖିକି ଟିକେ ପାଖ ପାଖ କଲା। ତାପରେ କ'ଣ କଲା ନା, କାନ ଫୁଲଟା ନାଇଲା। କାନ ଫୁଲ ଯେତେବେଳେ ନାଇଲା, ତାପରେ ଚୁଡ଼ି ପିନ୍ଧିବ। ତାପରେ ଚୁଡ଼ି ପିନ୍ଧିଲା। ତାପରେ ଦୁଇ ହାତକୁ ଧରିକି ଝୁମ୍ ଝୁମ୍ କଲା। ତାପରେ କ'ଣ ହେଲା ନା, କାନ ଫୁଲ ନାଇକି ତାପରେ ଟିକେ ବାହାରୁ ଗଜରା ଟିକେ ଦେଖେଇଦେଲା। ତାପରେ ମାନିନୀ ସଜେଇ ହେଲା। ସଜେଇ ହେଇକି ବାହାରିଲା ଏଜେ ସାଙ୍ଗରେ ପୂଜାରେ ବସିବ ବୋଲି। ଯେତେବେଳେ ବସିବ ବୋଲି ବାହାରିଲା ସିନ୍ଦୁର ନାଇକି, ତାପରେ ଏଜେ ସେପଟରେ କ'ଣ କଲା ନା, ଡିଭୋର୍ସ ପେପର୍ ନେଇକି ଆସିବ ବୋଲି ବାଟରେ ଯୋଗାଯୋଗ ଚଲେଇଲା। ଆକାଶ ସେପଟରେ ତାର ସବୁ ବିଜନେସ୍କୁ ତାର ଭାଙ୍ଗିବାକୁ ଚକର ଚଲେଇଲେଣି। ତ ଫ୍ରେଣ୍ଡସ୍, ଆପଣମାନେ କାଲି ଦେଖିବେ ନୂଆ ଅଧ୍ୟାୟ, ସବୁଠୁ ବେଷ୍ଟ ହେବ ମାନିନୀ ସିରିଏଲ୍। ଆପଣମାନେ ମାନିନୀ ସିରିଏଲ୍କୁ ଦେଖନ୍ତୁ, ଜାଣନ୍ତୁ। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍ ଘଣ୍ଟିକି ଟିକେ ବଜେଇ ଦିଅନ୍ତୁ।